ଆଉ ସାଙ୍ଗମାନେ, ଆଜି ତ ଗାଡ଼ି କାମ ହେଇପାରିଲାନି, କାହିଁକିନା ଗାଡ଼ି ଆଜି ପୁରେଇଲେନି। ଆଉ ସେଥିରେ ଆମର ଚିକେନ୍ ରେଡ଼ି, ଚିକେନ୍ ଝୋଳ ବର୍ତ୍ତମାନ ହେଇଛି। ଦେଖନ୍ତୁ, ଭାଇଙ୍କ ବେଗରେ କେତେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବାକୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ମୋ ସାଙ୍ଗମାନେ, ଆଉ ସକାଳୁ ସକାଳୁ ବ୍ଲଗଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ସୋରୁମରେ ଅଛୁ, ଟାଟା ସୋରୁମ୍ ତୃପ୍ତି ମଙ୍ଗୁଳି ଛକରେ। ଆଉ ଚାଲନ୍ତୁ, ବର୍ତ୍ତମାନ କେତେବେଳେ ଗାଡ଼ି କ'ଣ ଏଣ୍ଟ୍ରି କରି ପୁରେଇବା, କାମ ଫାମ କରିବାର ଅଛି ଆଜି। ଆଉ ବହୁତ କାମ ହେବାର ଅଛି, ଗାଡ଼ିର ମାଇନର କାମ ସବୁ ଅଛି। ଆଉ ବାବୁ କହୁଥିଲେ ଗ୍ରୀସ୍ ବହୁତ ଦିନ ହେଲେ କରିନି ଗାଡ଼ି ଗ୍ରୀସ୍, ସେ ଚକା ଗ୍ରୀସ୍ ଫ୍ରିସ୍ ହେବାର ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଜଳଖିଆ ଖାଇବା। ଏ ଦୋକାନ ଏଇଠି ପାଖରେ, ବର୍ତ୍ତମାନ ଜଳଖିଆ ଏଇଠି ଖାଇଦେବା। ଖାଇଦେଇକି କ'ଣ ହେଉଛି କ'ଣ ନା ଦେଖିବା। ଆମ ରଶ୍ମି ବାବୁ ଯିଏ ଆମର ବାବୁଙ୍କ ଘର ପାଖରେ, ସେ ଲୋକ ଆସିଲା ପରେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହେଇକି ଆମର କାମ ହେବ।
ମୋର ଖାଲି ବରା ଚପ ଦବ।
ହଁ, ବରା ଚପ। ଆମର ଲକ୍ଷୀର କ'ଣ ଖାଇ ଆଣିଛୁ? ଲକ୍ଷୀ ଖାଲି ବରା ଚପ ଆଣିଛୁ। ଆଉ ମୋର ବର୍ତ୍ତମାନ ଇଟିଲି, ସିଙ୍ଗଡ଼ା, ଚପ୍, ବରା ମିଶାମିଶି ଆଜି ଖିଆ ହବ।
ତମ ଭେରାଇଟି।
ମୋର ଭେରାଇଟି। ହଉ, ମୋର ଆଜି ଭେରାଇଟି ଖିଆ ହେଉଛି, କାହିଁକିନା ସକାଳୁ ସକାଳୁ ସିଙ୍ଗଡ଼ା ଏଇଠି ଆଳୁ କଟା ପିସ୍ ପୁରା ଭଲ କରି ବନେଇଛନ୍ତି। ଚାଲନ୍ତୁ, ଜଳଖିଆ ଖାଇସାରିଲା ପରେ ବର୍ତ୍ତମାନ ଟିକେ ଚା ପିଇଦେବା। ଲକ୍ଷୀ ବର୍ତ୍ତମାନ ଆମର ଟୋକନ କାଟି ଆସିଛି। ଟୋକନ କାଟିଲୁ?
କାଟିନି, ସିଗ୍ନେଚର ହେଇନି।
ସିଗ୍ନେଚର ହେଇନି? କାଟି ଦେଇଛୁ? ସୁପୁରାଜ ସିଗ୍ନେଚର କରିଥାନ୍ତୁ।
ତୋର ଆଜି ରାତି।
ଆଚ୍ଛା, ହଉ। ଆଉ ବର୍ତ୍ତମାନ ତ ଆମର ଟୋକନ ଫୋକନ କଟା ପାଇଗଲେ। ଆଉ ଦେଖିବା କେତେବେଳେ ତାଙ୍କର ସୁପୁରାଜ ସିଗ୍ନେଚର କଲା ପରେ, କାହିଁକିନା ଗାଡ଼ି ଭିତରେ ବୁକିଂ ଗାଡ଼ି ବହୁତ ଅଛି, କିନ୍ତୁ ଆମେ ବୁକିଂ କରିନଥିଲୁ, ତଥାପି ଆମେ ଟୋକନ କାଟି ଦେଇଛି। ତାପରେ ଆମର ଯେଉଁ ରଶ୍ମି ବାବୁ ଯିଏ ଆସିବେ, ତାଙ୍କର ଆସିଲା ପରେ ବାବୁଙ୍କ ଘର ପାଖରେ ଲୋକ ନା, ସେ ଆସିଲେ କୁହାବୋଲା କରିଦେଲେ, ତାଙ୍କର ସେ ସିଗ୍ନେଚର କରିଦେଇ ଗାଡ଼ି କାମ କରିବା। ଆଉ ଦେଖାଯାଉ କେତେବେଳେ ଗାଡ଼ି ପୁରଉଛି ଭିତରକୁ, ସୋରୁମ୍ ଭିତରକୁ କାମ କରିବା ପାଇଁ, ଦେଖିବା। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ରୋଷେଇ ଫୋଷେଇ କରି ଖାଇବାର, କାହିଁକିନା ଆମେ ଆଉ ହୋଟେଲରେ ଖାଇବୁନୁ। ଆଉ ଯାଆନ୍ତୁ ଲକ୍ଷ୍ମୀ ବାବୁ, ଚାଉଳ ଫାଉଳ ଅଛି, ଆଉ ଭାତ ବସେଇ ଦିଅନ୍ତୁ। ଆଉ ଦେଖ, ଏଇଠି ପାଖାପାଖି ଗୋଟେ ଚିକେନ୍ ଫିକେନ୍ ନେଇ ଆସ, କରି ଖାଇବା। ଆଉ କ'ଣ, ଆମର ଲକ୍ଷ୍ମୀପୁର ଏବେ ଘରକୁ ଯିବା ପାଇଁ ଉତ୍ସାହ ନହେଲେ ତାକୁ ରୋଷେଇ କଥା କହିଲେ ସେ ତା ମୁଣ୍ଡ ଆଉ କାମ କରୁନି। କ'ଣ ଭାବୁଛୁ ତୁ? ଆଁ, କ'ଣ ଭାବୁଛୁ? ସେ ଭାବୁଛି ଘରକୁ ଯିବ ବୋଲିକି। ଘରକୁ କେମିତି ଯିବ? ଆମର ଚକା ଗ୍ରୀସ୍ ହବାର ଅଛି। ଚକା ଗ୍ରୀସ୍ ହେଲେ ମୁଁ ଏକା ହଇରାଣ ହେବି। ଆଉ ମାଇନର କାମ ଅଛି ତ, ଆମର ଷ୍ଟେରିଂ ଯେଉଁ ଆମର ଚକା ଭାଇବ୍ରେସନ୍ ହେଉଛି, ସେ ବ୍ରେକ୍ ମାରିଲା ପରେ ସେ କାମଟା ଆମର ମାଇନର କାମ ଅଛି, ସେଇଟା ହଁ ମିସ୍ତ୍ରୀ କରିଦେବେ। ଆଉ ଆମର ତ ଚକା ଗ୍ରୀସ୍ କଲା ବେଳକୁ, କାହିଁକିନା ଆମର ଚକା ଫକା ଖୋଲା ଖୋଲି ଜଗ୍ ଟେକା ଟେକି ବନିଆ କଷ୍ଟ। ସେ କ'ଣ ସେ ବୁଝୁଛି? ସେ ବୁଝୁନି। ଏଠି ଘର ପାଖରେ ତ, ଏଇଠି କେତେ ଘର, ଏଇଠି କେତେ ବାଟ ହବ ତମ ଘର? 60-70 କିଲୋମିଟର ହବ। ସେତେ ଟିକେ ଉଚ୍ଛନ୍ନ ହେଉଛି ଘରକୁ ଯିବା ପାଇଁ। ଏ ହେମଦସ୍ତା କେତେ ନା ଏଇଟା? ଏଇଟା କ'ଣ ଭାଙ୍ଗିଯିବନି? ସେଗୁଡ଼ା ଦେଖବା, ସେଗୁଡ଼ା
କଣ ଭାଇ, ଲୁହା ଏଠି ଭରି ହବ ନା ଜଙ୍ଗ ଲାଗିବ ଗୋଟେ କାଠ।
ଦିଅ। ସେଗୁଡ଼ା କ'ଣ?
ଧୂପ ଷ୍ଟାଣ୍ଡ।
ଧୂପ ଷ୍ଟାଣ୍ଡ,
ହଁ, ସିନ୍ଦୁର ଭରୁଆ।
ସିନ୍ଦୁର ଭରୁଆ। ଏ କାଠରେ ତମ ଘରେ ତିଆରି କରୁଛ ନା କିଣି ଆଣିଛ? ଏଇଟା କେତେ ଟଙ୍କା ନଉଛ?
60 ଟଙ୍କା ନା।
କଣ 60 ଟଙ୍କା? ଏଇଟା ଭଲ ଲାଗୁଛି ନା ଦେଖିବାକୁ ଲଖି? ଏଇଟା କାଠର।
ରଖିବା।
ହଁ, ହେମଦସ୍ତାଟା ରଖିବୁ। ସେ କାଗଜଟା ଉଠା, କାଗଜଟା ଉଠା। ଏଇଟା ଦେଖିଲୁ, ଭଲ ଲାଗିବ ନା? ନେଇଯିବା। ଏ ଟୋଟାଲି କେତେ ନବ ଏଇ ସବୁ ଯାକ?
କୋଉଟା? ଭାଇ, ରେଟ୍ କହିଛି, ଆଉ କଣ କରିବି?
କ'ଣ କହିଲ?
କହୁଥିଲେ
କହୁନା କେତେ?
350।
କ'ଣ ତମ ଆସ ଉପରକୁ ଆସ, ଗୋଟେ ଫାଇନାଲ କରିବା ଆଜି ନବା। ଏଗୁଡ଼ା ସବୁ ପସନ୍ଦ ହେଲା।
କହିଲି ଆଉ ଭାଇ।
ମୁଁ ଦେଖିଥିଲି ବାଟରେ, ଏ ଛେଚି ପାରିବ? ଏଇଟା ଭାଙ୍ଗିଯିବ, ଭାଙ୍ଗିଯିବନି ଛେଚା।
ହଁ, ତ ଲୁହା ଜିନିଷ ସେଠିଆ। ଏଇଗୋଟା ବି ହବ, ଏଇଗୋଟା ବି ହବ।
ଆମର ଲକି ବର୍ତ୍ତମାନ ଛେଚିଲେ ହିଁ ଅଧାର ଚୋଡ଼ ଏଇଠି। ଆମର ଗୋଟେ ଧୂପକାଠି ଷ୍ଟାଣ୍ଡଟା ନବା ଘରକୁ।
ଘରକୁ କୋଉଟା ହବ ଏଇ?
ଛୋଟିଆଟା ନବା ଭଲ ଲାଗିବ, ବଡ଼ଟା କ'ଣ ହବ? ଛୋଟିଆଟା ଭଲ ଲାଗୁନି?
ଏଇଟା ବା ମୁଁ କହୁଛି।
ଆଉ ନିଅ ଭାଇ, ଗୋଟେ ନିଅ, ଏଇଟା ନେଇଯାଅ।
ଏଟା ନବନି?
ନା, ଏଗୁଡ଼ା କେତେ ନେବ କୁହ, ଗୋଟେ ଫାଇନାଲ କର।
କହିଲି ଭାଇ, ଆଉ କ'ଣ କହିବି?
ଚାଲନ୍ତୁ, ବର୍ତ୍ତମାନ ଏବେ ଗାଡ଼ିରେ ବସିଥିଲି, ଜଣେ ଭାଇ ବୁଲି ବୁଲି ବେପାର କରୁଥିଲେ କାଠର ଜିନିଷ।
ଏଇଟାକୁ ଦେଇକି 350 କହିଲି, ହେଲା ଭାଇନା।
ଏଗୁଡ଼ା ଭଲ ସୁନ୍ଦରିଆ ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି ମୋତେ, ସେଥିପାଇଁ ଟିକେ ପସନ୍ଦ ହେଲା ନା, ଭାବିଲି ଏଗୁଡ଼ା ରଖିଦେବା।
ଦେଖ,
ଆଉ ରହିବ, ଏଗୁଡ଼ା ଫାଟିଯିବ, ଖରାରେ ଫରାରେ ରହିଲେ ଫାଟିଯିବ, କିନ୍ତୁ ଘରକୁ ନେଇଯିବ, ଘରେ ଭଲ ଲାଗିବ। ଚାରିଟାରେ ଦେବ ଏଠି। ହଉ ଚାଲନ୍ତୁ, ତାଙ୍କ ସାଙ୍ଗରେ ଫାଇନାଲ ରେଟ୍ କରେ କ'ଣ କେତେ ଟଙ୍କା ଦେଖେ, ସେ ଅନୁସାରେ ରେଟ୍ ପୋଷେଇଲେ ରଖିବା, ନହେଲେ ନାହିଁ। ଦେଖନ୍ତୁ, ଭାଇଙ୍କ ବେଗରେ କେତେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିବାକୁ ମସ୍ତ ଲାଗୁଛି ମୋତେ। ସୁନ୍ଦରପୁରର ବଡ଼ ଛୋଟ ସବୁ ଅଛି ନା କ'ଣ? ହଁ, ଏଇଟା ଛୋଟିଆଟା କେତେ ନେଉଛ? ଏ ଛୋଟିଆ ଗୁଡ଼ାକ
ସେଟା 50 ଟଙ୍କା ଛୋଟଟା।
ଏଗୁଡ଼ା?
ସେଇଟା ନୁହେଁ, ଟିକେ ଅଧିକା ରେଟ୍ ଦେଇଛି।
ହଁ, ଏଇଟା ହଉ ଦେଖିବା, ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ। ଭାଇ ନିଅ ଗାମୁଛା।
ହଁ,
କେତେ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ନା? ଆଁ, ଏ ବଡ଼ ହେମଦସ୍ତା କେତେ ନେଉଛ ବଡ଼ଟା?
କୋଉଟା?
ଏ ବଡ଼ଟା
ସେଟା ତ ପୁରା ବଡ଼ଟା, ସେଟା 250।
250। ଆଉ ଛୋଟିଆଟା କେତେ କହିଲ? 50, 180।
180।
ଆଉ ବହୁତ ପଇସା ତମେ କହୁଛ। ଦେଖନ୍ତୁ, ଭଲ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ପସନ୍ଦ ଲାଗୁଛି, କିନ୍ତୁ ପଇସାଟା ଟିକେ ଅଧିକା କହୁଛନ୍ତି।
ଦେଖନ୍ତୁ କୋଉଟା ନେବେ।
ଆଉ ଦେଖିବା, ଆମେ ଚଏସ୍ କରିକି ଏସବୁ ଭିତରେ ଗୋଟେ ରଖିବା। ଆଉ କ'ଣ?
ଇଏ କ'ଣ ସାପ ପୁରେଇଲ ନା କ'ଣ?
ହଁ, ନାଇଁ, ସେଟା ଡୋରଟା ଥିବ ବ୍ୟାଗ ବାନ୍ଧିବା ପାଇଁ।
ସାପ
ସାପ ପୁରେଇକି
ଡୋରାଟାକୁ ସାପ କହିଲେ ସେ।
ସାପ ପୁରେଇକି ଆଣିବ।
ତମ ଘରଟା କୋଉଠି ଭାଇ?
ଆମ ଘର ସିଆଡ଼େ ଭାଇ, କେଉଁଝର ଘଟଗାଁ।
କେଉଁଝର ଘଟଗାଁ। ସେ ଏଇଠି ରହିକି ବେପାର କରୁଛ ନା ପଳେଇ ଆଇଲ ସକାଳୁ ବସରେ 4ଟାରୁ?
ସକାଳୁ 4ଟାରୁ ଟ୍ରକରେ ଦେଇକି ପଳେଇ ଆଉଛି।
ଆମେ ଯାଉଛୁ ତ ଆଇରନ୍ ପାଇଁ ସିଆଡ଼କୁ ଯାଉଛୁ, ତମର ସେ ଜିଲ୍ଲାକୁ ଯାଉଛୁ, କେଉଁଝର ଜିଲ୍ଲାକୁ।
ଗାଡ଼ି ଯାଉଛି ଘଡ଼ଘଡ଼ି ବୋଲି ଯାଉଥିବେ ଆଉ।
ହଁ, ଏ କ'ଣ ରଖିବା? ଚାଲନ୍ତୁ ଦେଖିବା, ବାଛି ସୁଚିକି ଦେଖିବା, ଆମର ଯୋଉଟା ପସନ୍ଦ ହବ ରଖିବା। ଆଉ ନା ଭାଇ, ଆମ ପାଇଁ ଟିକେ ରେଟ୍ ଫେଟ୍ କ'ଣ କର, କରିଦବ ହେଲା।
କରିଦେବା ଦେଖ।
ହଉ, ତମେ ତ ବଢ଼େଇ ଚଢ଼େଇ ସବୁ ଡବଲ ରେଟ୍ କହୁଛ, ଅଧା ଅଧି କାଟ।
ଇଏ କେତେ ଭାଇ?
ଡବଲ କାଇଁ?
25,
କୋଉଟା? ସେଇଟା ବା କହିଛି।
50,
କୋଉଟା
ସେଇଟା 30 ଟଙ୍କା, ପୁରା ଛୋଟଟା।
30 ଟଙ୍କା କ'ଣ?
ଛୋଟିଆଟା ନା? ଆଁ, ଆଉ ବର୍ତ୍ତମାନ ଯାଇଥିଲି ଭିତରକୁ, ଆଉ ସୁପୁରାଜ ତାଙ୍କର ଟୋକେନ ସିଗ୍ନେଚର କରୁନି, କାହିଁକିନା 2-3 ଦିନ ହେଲା ଗାଡ଼ି ଭିତରେ ଜାମ୍ ଅଛି, କାମ ସରିନି। ସେଥିପାଇଁ ମୋତେ କହିଲା, ନାଇଁ ତମେ 2ଟା 3ଟାରେ ଯାଇ ଗାଡ଼ି ପୁରେଇ ଦେବା, କାଲି ଯାଇ କାମ କରିବା କହୁଛନ୍ତି। ଦେଖିବା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଗାଡ଼ି ରୋଷେଇ ଫୋଷେଇ କରି ଖାଇବାର ଅଛି ଆଜି। ବର୍ତ୍ତମାନ ଆମର ତ ରୋଷେଇ ଚାଲିଛି, ଅଲରେଡ଼ି ଭାତ ସରିଛି, ଆଉ ବର୍ତ୍ତମାନ ଚିକେନ କଷା ଚାଲିଛି, ତାର ମସଲା ବର୍ତ୍ତମାନ ବନଉଛି। ତା ଭିତରେ ଟିକେ ଭଲ ଲାଗିଲାନି, ଆମେ ଯାଇଥିଲୁ ଲଙ୍କାଗୁଣ୍ଡ ପାଇଁ ଦୋକାନକୁ, ସେଇଠୁ ଗୋଟେ ଥଣ୍ଡା ନେଇଆଇଲି, ସ୍ପ୍ରାଇଟ୍ କାଚ ବାଲା, ଲକ୍ଷର ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ। ଚାଲନ୍ତୁ ଏଇଟା ପିଇଦେବା। ବର୍ତ୍ତମାନ ଚାଲନ୍ତୁ, ମସଲା ବନା ଚାଲିଛି ପୁରା। ଆଜି ବଢ଼ିଆ କରି କରିବୁ ହେଲା, ବୁଝିପାରିଲି? କଷା ଟାଇପ୍ର କରିନୁ, ଝୋଳ ରଖିବୁ ହେଲା, ନହେଲେ ଭାତ ଖାଇ ହବନି।
ଆଥର କହିଲ ବା ଝୋଳ ରଖିବାକୁ କହିକି, ଗରମ ଗରମ ଖାଇଲେ ଝୋଳ ରହୁଛି ହେଲା, ଆଉ ରଖିଦେଲେ ସେ ଝୋଳ
ଚାଲନ୍ତୁ ଦେଖିବା କେତେବେଳେ ଆମ ରୋଷେଇ ଫୋଷେଇ ପାଉଛି। ବର୍ତ୍ତମାନ ଆମର ଚାଲିଛି ଚିକେନ କଷା। କଷା ବର୍ତ୍ତମାନ ଅଧା ଅଧି ଆମର ହେଲେ, ଆଉ ଖାଲି ପାଣି ପଡ଼ିବ ନା କ'ଣ? କଷା ପାଇଲେ ତୋର? ଆଁ, ହଉ, ରୋଷେଇଆ ପୁରା ଆମର ଏକ ନମ୍ବର, ପୁରା ଝାଳରେ ତାର ମୋ ଅବସ୍ଥା ନାହିଁ। ଆମର ଚିକେନ ରେଡ଼ି, ଚିକେନ୍ ଝୋଳ ବର୍ତ୍ତମାନ ହେଇଛି। ଆଉ ଗରମ ମସଲା ପକା। ଓକେ, ଗରମ ମସଲା ବର୍ତ୍ତମାନ ପଡ଼ିକି ବନ୍ଦ ହବ। ଆଉ ସମ୍ପୂର୍ଣ୍ଣ ପକଉଛୁ?
ଅଧା ଅଳ୍ପ।
ହଁ, ଅଳ୍ପ। ହଁ, ପକା ପକା। ହଉ, ବର୍ତ୍ତମାନ ଆଉ ଖାଇବା ବସିଗଲୁ, ରୋଷେଇ ଫୋଷେଇ ଅଲରେଡ଼ି ପାଇଗଲେ। ଆଉ ବର୍ତ୍ତମାନ ବାଜିବାକୁ ଟାଇମ୍ ଯାଉଛି 2ଟା ପାଖାପାଖି। ଆଉ ଲକି ତାର ଖାଇକି ବର୍ତ୍ତମାନ ଘରକୁ ପଳେଇବ। ଚାଲନ୍ତୁ, ବର୍ତ୍ତମାନ ଚିକେନ ବଢ଼ିଆ ଚିକେନ କରିଛି କି ଝୋଳ ଝୋଳ ଟିକେ ରଖିଛି, କାହିଁକିନା କଷା ଟାଇପ୍ରେ କଲେ ଟିକେ ଭଲ ଲାଗେନା ଖାଇବା ପାଇଁ, କାହିଁକିନା ଶୁଖିଲା ହେଇଯାଉଛି ତ ଭାତ ଯାଉନି। ସେଥିପାଇଁ ଟିକେ ଝୋଳ କରିଦେଇଛି, ତାର ପସନ୍ଦିଆ ତରକାରୀ ସେ କରିଛି। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି ନା କଣ? ଆଁ, ହଉ ଚାଲ, ବଢ଼ିଆ ଲାଗୁଛି ସ୍ମେଲକୁ।
ଟେଷ୍ଟ କରି ଦେଖ।
ଓକେ, ଆଉ ତ ଗାଡ଼ି ଫାଡ଼ି ମାନେ କାମ ହେଇପାରିଲାନି ବା ଭିତରେ ପଶିଲାନି। ଆଉ ଲକ୍ଷେ ତାର ସେ ଘରକୁ ପଳେଇଛି। ମୁଁ ଆସିଥିଲି ଏଠି ମଙ୍ଗୁଳି ବଜାରକୁ ଟିକେ ଚାଟ୍ ଫାଟ୍ ଖାଇବା ପାଇଁ। ଆଉ ଜଣେ ମୋ ସାନ ଭାଇ ଦେଖା ହେଇଗଲେ, ସବସ୍କ୍ରାଇବ୍ ଭାଇ। ଆଉ ସେ ଭାଇ କହୁଥିଲେ ତାଙ୍କରି ତମ ଗାଡ଼ି କାମ ହେଉଛି ସୋରୁମରେ ନାଇଁ କଣ? ତାଙ୍କ ଗାଡ଼ି ସୋରୁମରେ କାମ ହେଉଛି। ଆଉ କାଲି ତ ଚିହ୍ନା ପରିଚୟ ହେଇଯାଇଛି ଗାଡ଼ି ତାଙ୍କର, ମୋର ଦେଖିକି ଗାଡ଼ି ଦେଖିକି ଚିହ୍ନି ପାରିଲେ। ଆଉ ତ ବହୁତ ଭଲ ନାଇଁ କଣ? ଆଉ ତମ ଘରଟା କୋଉଠି,
ମୋର କପଡ଼ାବନ୍ଧ,
କୋଉ ଜିଲ୍ଲାରେ ଯାଉଛି?
ଯାଜପୁର ଜିଲ୍ଲା କପଡ଼ାବନ୍ଧ, କପଡ଼ା ବ୍ଲକ।
ଯାଜପୁର ଜିଲ୍ଲାରେ। ଆଚ୍ଛା, ହଉ ହଉ ହଉ, ଚାଲନ୍ତୁ। ଭାଇକୁ ଦେଖା ହେଇଗଲେ ବହୁତ ଖୁସି ଲାଗୁଛି। ସେମିତି ଭାଇ ଜଣେ ଜଣେ ସବସ୍କ୍ରାଇବ୍ ଭାଇ ଦେଖା ହେଉଛି ରାସ୍ତାଘାଟରେ, ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖାଇ, ବର୍ତ୍ତମାନ ଯିବା ଗାଡ଼ିକୁ। ଆଉ ମଙ୍ଗୁଳି ଛକରୁ ଗାଡ଼ି ଆମ ସୋରୁମ୍ ନିହାତି ମ୍ୟାକ୍ସିମମ୍। ଖାଇବା ପିଇବା ସରିଗଲେ, ଗୁପଚୁପ୍ ଖାଇ ମାନେ ଚାଟ୍ ଫାଟ୍ ଖିଆ ସରିଗଲେ। ଆଉ ଭାଇର ମୋର ଚାଟ୍ ଖାଇଛି। କ'ଣ ଭଲ ଲାଗୁଛି ଦେଖିକି ମତେ?
ପୁରା
ଭଲ ଲାଗୁଛି।
ପୁରା ମନ ଖୁସି।
ତମ ନାଁଟା କ'ଣ କହିଲନି?
ସିପୁ ଦାସ।
ସିପୁ ଦାସ। ଭାଇଙ୍କ ନାଁ ହେଲା ସିପୁ ଦାସ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଫାଡ଼ି ଆଉଛି, ଶୁଭା ଯାଉନି ଭଲ ଭାବେ। ଯିବା ଗାଡ଼ି ପାଖକୁ। ବର୍ତ୍ତମାନ ଯାଉଥିଲି ଗାଡ଼ି ପାଖକୁ। ଆଉ ଗାଡ଼ି ଅଛି ଏଇଠି ମୋର ଆଉ 300-400 ମିଟର ପାଖାପାଖି। ଆଉ ଭାବିଲି ଟିକେ ଚା ଟା ଟିକେ ପିଇଦେବା, କାହିଁକିନା ସନ୍ଧ୍ୟାବେଳକୁ ଚା ଫା ପିଆ ହେଇନି। ଆଉ ବର୍ତ୍ତମାନ ବାଜିବାକୁ ଯାଉଛି 7:30, ମାନେ 8ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି ନା କ'ଣ, 8ଟା ପାଖାପାଖି। ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇକି ଗାଡ଼ି ପାଖକୁ ଯିବା। ଚା ପିଇଲେ ମାଇଣ୍ଡଟା ଟିକେ ଫ୍ରି ରହେ ନା କ'ଣ? ସକାଳେ ସନ୍ଧ୍ୟାବେଳେ 3-4 ଟାଇମ୍ ଆମେ ଯେତେବେଳେ ଗାଡ଼ି ଫାଡ଼ି ରାତିରେ ଚଲାଉ, ରାତି ଅନିଦ୍ରା ହେଇକି ଛକ ବାଇ ଛକ ଭାଇ, ମାନେ ଯୋଉଠି ଚା ଦୋକାନ ରାତିରେ ଖୋଲା ରହୁଛି, ବାଟ ସାରା ଚା ପିଇବାକୁ ପଡୁଛି। ଅଭ୍ୟାସଟା ରହିଯାଇଛି। ଆଉ ଭଲ ଚାଲନ୍ତୁ, ଚା ଫା ପିଇକି ଯିବା ଗାଡ଼ି ପାଖକୁ। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଆଉ ଦେଖନ୍ତୁ, ଖାଇବା ଆମର ଆଳୁ ଭର୍ତ୍ତା, ସାଲଟ, ଛୁଇଁ ଆଳୁ ଭଜା, ପାମ୍ପଡ଼, ଡାଲି, ଭାତ, ଆଉ ଗୋଟେ ସାଧା କ'ଣ ତରକାରୀ ଗୋଟେ ହେଇଛି, ଆଳୁ ଆଉ ଫୁଲକୋବି ତରକାରୀ। ଚାଲନ୍ତୁ ଖାଇବା। ଓକେ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଆଜି ହେଲା ନେକ୍ସଟ ଦିନ, କାହିଁକିନା ଏପର୍ଯ୍ୟନ୍ତ ଗାଡ଼ି ପୁରିବାର ନାହିଁ। ବର୍ତ୍ତମାନ ବାଜିବାକୁ ଯାଉଛି ଦିନ 2ଟା, କାହିଁକିନା ଗାଡ଼ି ଭିତରେ କାଲିଠାରୁ ଗାଡ଼ି ଜାମ୍ ଅଛି। ସେଥିପାଇଁ ଟିକେ କାଲି ଗାଡ଼ି ସବୁ ଭିତରେ ଫାଙ୍କା ହେଲା ପରେ ଗାଡ଼ି ସବୁ କାମ ହେବ। ଦେଖିବା କେତେବେଳେ ଆମ ଗାଡ଼ି ପୁରଉଛି ଦେଖିବା, ନହେଲେ ମାଇନର କାମ ଟିକେ ଟିକେ କାମ ସାରିବା। ଆଉ ଚକା ଫକା ଯେଉଁ ଗ୍ରୀସ୍ କରିବା ପ୍ରୋଗ୍ରାମ୍ ଥିଲା, ଦେଖିବା ଟାଇମ୍ ହେଲେ କରିବା, କାହିଁକିନା ପାରାଦ୍ୱୀପରେ ନମ୍ବର ପଡ଼ିବାର ଅଛି। ସେଥିପାଇଁ ଟିକେ ବାବୁ ଫୋନ୍ ଫାନ୍ କରିଥିଲେ ସକାଳେ, କହୁଥିଲେ ଯେଉଁଟା କଥା ଲେଟ୍ ହେଲେ ନହେଲେ ପଳେଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ ସାଙ୍ଗମାନେ, ଆଜି ତ ଗାଡ଼ି କାମ ହେଇପାରିଲାନି, କାହିଁକିନା ଗାଡ଼ି ଆଜି ପୁରେଇଲେନି। ଆଉ ସେଥିପାଇଁ ଟିକେ ବସି ବସି, କାହିଁକିନା 2 ଦିନ ହେଲା ଗାଧୁଆ ପାଧୁଆ ହେଇନଥିଲା, ଆଜି ଟିକେ ଗାଧେଇ ପଡ଼ିଲି ଏବେ ସନ୍ଧ୍ୟାବେଳେ। ଆଉ ଚାଲନ୍ତୁ। ଆଉ ଲକ୍ଷେ ତାର ଘରକୁ ଯାଇଥିଲା ଯେ କାଲି, ଆଉ ଆସିନି, ଆଜି ଆସିବା କଥା ଆସିଲାନି। ଆଉ ଦେଖାଯାଉ, କାଲି ଗାଡ଼ି କାମ ହବାର ଅଛି, ଦେଖିବା କାଲି ହଉଛି ନା ନାହିଁ, ପରଦିନ ହଉଛି କହିହବନି। ଆଉ ଚାଲନ୍ତୁ, ବ୍ଲଗ୍ଟା କାହିଁକିନା ଆଜି ଶେଷ କରିଦେଉଛି, କାହିଁକିନା ମୁଁ ଭାବିଲି ଗାଡ଼ି କାମ ଫାମ ହେଲେ ଟିକେ ସୁଟିଂ ଭିଡ଼ିଓ ଫିଡ଼ିଓ କରିକି ଛାଡ଼ିବା ଏକାଥରେ ଭାବିଥିଲି, ଆଉ ହେଲାନି, ଆଉ ଲେଟ୍ ହେଇଗଲା। କାହିଁକିନା କାଲି ପଶିବାର ଅଛି ଗାଡ଼ି, କାଲି କାମ ହବ, ଆଉ ହେଲାନି। ଆଜି 2 ଦିନର ଭିଡ଼ିଓ ମିଶେଇକି ଛାଡ଼ୁଛି। ଆଉ ଚାଲନ୍ତୁ ବ୍ଲଗ୍ଟା, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।